ନିର୍ବାଚନୀ ବିଗୁଲ ବାଜିବା ପରେ ସରଗରମ ହୋଇଛି ରାଜନୈତିକ ମାହୋଲ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଘୋଷଣା ସରିଛି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ନାଁ। ବିଜେପିରୁ ବିଜୟ କୁମାର ସ୍ୱାଇଁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ନନ୍ଦିନୀ ଦେବୀ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ରମେଶ ଚନ୍ଦ୍ର ଜେନା। ତେବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ବିଜୟ ସ୍ୱାଇଁ ଲୋକଙ୍କ ସହ ସାକ୍ଷାତ କରି ନିର୍ବାଚନ ରଣକୌଶଳ ଆରମ୍ଭ କରିସାରିଛନ୍ତି।
ଜନ୍ମଭୂମିର ମୁଁ କିଛି ସେବା କରିବା ପାଇଁ ଇଚ୍ଛା କରି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକି ଆସିଛି ଏବଂ ଏହି ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ 29,000 ଭୋଟ ନେଇଥିଲୁ ଏହି ବ୍ଲକରୁ ଏବଂ ସେଇଠୁ ଆମେ ଅହରହ ଆମର ସଂଗଠନ ଚାଲିଛି। ଯେଉଁ ବୁଥ ସ୍ତରରେ ଆମର 30-40 ଲେଖେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ସଂଗଠନକୁ ମଜବୁତ କରୁଛନ୍ତି। 253 ବୁଥ ଆମର ସମ୍ପୂର୍ଣ୍ଣ ଭାବେ ଏକ ନମ୍ବରରେ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ବହୁ ଭୋଟରେ ଏଠୁ ବିଜୟ ଲାଭ କରୁ।